ମହାରାଷ୍ଟ୍ରର ନାସିକରେ ବଡ଼ ଧରଣର ବନ୍ୟା ଦେଖିବାକୁ ମିଳିଛି। ଗୋଦାବରୀ ନଦୀରେ ଆସିଛି ବଡ଼ ଧରଣର ବନ୍ୟା। ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ଏବେ ବିପଦ ସଂକେତ ପାର କରିଛି। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ଏବେ ପାଣି ଘେରରେ ରହିଛି। ନଦୀ ତଟରେ ଥିବା ମନ୍ଦିର ଆଉ ମୂର୍ତ୍ତିଗୁଡ଼ିକ ବୁଡ଼ିଗଲାଣି। ପ୍ରବଳ ସ୍ରୋତ ପ୍ରବାହିତ ହେଉଛି ଆଉ ଏ ସ୍ରୋତରେ ଅନେକ ଗୁଡ଼ିଏ ଜିନିଷପତ୍ର ଭାସି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଇଏ ମହାରାଷ୍ଟ୍ରର ନାସିକର ଦୃଶ୍ୟ, ଯେଉଁଠି ବଡ଼ ଧରଣର ବନ୍ୟା ଆସିଛି ଆଉ ବନ୍ୟା ପରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି, କାରଣ ଯେଉଁ ବିପଦ ସଂକେତ ରହିଛି, ବିପଦ ସଂକେତ ଠାରୁ ଢେର ଅଧିକ ପାଣି ଏବେ ଗୋଦାବରୀ ନଦୀରେ ପ୍ରବାହିତ ହେଉଛି। ପ୍ରସିଦ୍ଧ ରାମକୁଣ୍ଡ, ଯେଉଁଠି ପର୍ଯ୍ୟଟକମାନେ ଯାଇଥାନ୍ତି, ସେ ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ଗୁଡ଼ିକ, ଠାକୁରଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ ମଧ୍ୟ ପାଣି ଘେରେ ରହିଛି, ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ନଦୀ ତଟରେ ଯେଉଁ ମନ୍ଦିର ଗୁଡ଼ିକ ରହିଥିଲା, ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଥିଲା, ତାହା ମଧ୍ୟ ନଦୀର ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପ୍ରବଳ ସ୍ରୋତରେ ପାଣି ପ୍ରବାହିତ ହେଉଛି, ବିପଦ ମଧ୍ୟ ରହିଛି, ଲୋକମାନଙ୍କୁ ସତର୍କ କରାଯାଉଛି। ଇଏ ମହାରାଷ୍ଟ୍ର ନାସିକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନାସିକରେ ବଡ଼ ଧରଣର ବନ୍ୟା ଆସିଛି ଆଉ ଗୋଦାବରୀ ନଦୀରେ ଏ ବନ୍ୟା ଆସିବା ପରେ ନଈକୂଳିଆ ଲୋକମାନଙ୍କ ପାଇଁ ମଧ୍ୟ ଭୟ ବଢ଼ିଛି। ଖାସ କରି ନଦୀ ତଟରେ ଯେଉଁ ମନ୍ଦିର ଗୁଡ଼ିକ ରହିଥିଲା ତାହା ମଧ୍ୟ ବୁଡ଼ି ରହିଛି। ସେପଟେ ଆସାମରେ ମଧ୍ୟ ଭୟଙ୍କର ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ବନ୍ୟା ଆସି ସ୍ଥିତି ସଂଗୀନ କରିଦେଇଛି। ରାଜ୍ୟରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା ଏବେ ପାଖାପାଖି 42ରେ ପହଞ୍ଚିଲାଣି। ପ୍ରବଳ ବର୍ଷା ଓ ବନ୍ୟାରେ ଆସାମର 16ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ବୁଡ଼ିଛି ଘର, ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଅଧା ଆସାମକୁ ବୁଡ଼ାଇ ଦେଇଛି ବ୍ରହ୍ମପୁତ୍ରର ପାଣି। ରାସ୍ତାଘାଟରେ ପାଣିର ସୁଅ ଚାଲିଛି। ରାଜ୍ୟର ପାଖାପାଖି 6 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 872ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି। ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିବସାଗର ଜିଲ୍ଲା। ଏହି ଜିଲ୍ଲାର 3.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ନଜିରା ଅଞ୍ଚଳରୁ ଏପର୍ଯ୍ୟନ୍ତ 20ଟି ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଏହି ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଦୁର୍ଗମ ଓ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଶତାଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସୋନାରୀ, ନଜିରା, ଶିବସାଗର ଓ ଜୋରହାଟର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ବିଭିନ୍ନ ଆଶ୍ରୟ ଶିବିରକୁ ଯାଇ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗୁଜରାଟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଫଳରେ ସ୍ଥିତି ସଂଗୀନ ହୋଇଛି। ରାଜ୍ୟର ଅନେକ ପ୍ରମୁଖ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବର୍ଷା ଓ ବନ୍ୟା ଜନିତ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଲେଣି। ବନ୍ୟା ବିପନ୍ନ ଅଞ୍ଚଳରୁ ବା ବନ୍ୟା ପ୍ରଭାବିତ ଅଞ୍ଚଳରୁ ଏପର୍ଯ୍ୟନ୍ତ 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଦେଶର ବିଭିନ୍ନ ପ୍ରାନ୍ତରେ ବନ୍ୟାର ଚିତ୍ର ଆମେ ଦେଖାଇଲୁ, ସେ କିଭଳି ମହାରାଷ୍ଟ୍ର ନାସିକ ହଉ, ଗୁଜରାଟ ହଉ କିମ୍ବା ଆସାମ ହଉ, ସବୁଆଡ଼େ କେମିତି ନଦୀରେ ଉଛୁଳା ପାଣି ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି, ଅନେକ ଲୋକଙ୍କର ଜୀବନ ନେଇଛି। କ'ଣ ସ୍ଥିତି ବର୍ତ୍ତମାନ ରହିଛି ଦେଶର ବିଭିନ୍ନ ପ୍ରାନ୍ତରେ ବନ୍ୟାକୁ ନେଇକି ଲକ୍ଷ୍ମୀନାରାୟଣ?
ନିହାତି ଭାବରେ ମୌସୁମୀ ଜନିତ ବର୍ଷା ଏବଂ ବର୍ଷା ଫଳରେ ବନ୍ୟା ଏବଂ ବନ୍ୟା ଫଳରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଆମେ ତିନିଟି ପ୍ରମୁଖ ଅଞ୍ଚଳର ବନ୍ୟା ସ୍ଥିତି ଦେଖେଇବା, ଯେହେତୁ ଅନୁମାନ କରିହେବ ଯେ ପ୍ରକୃତରେ ଦେଶରେ ବର୍ତ୍ତମାନ ବନ୍ୟା ସ୍ଥିତି, ଗୁଜରାଟ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଆସାମର ସ୍ଥିତି କ'ଣ ରହିଛି। ଯଦି ଆସାମ କଥା ପ୍ରଥମେ ଆସିବ, ତାହେଲେ ଆସାମର ସ୍ଥିତି ଯଦି କହିବା, ତାହେଲେ ଆସାମ ସ୍ଥିତି ବହୁତ ସଙ୍ଗୀନ ହେଇଛି। ଆମେ ସେଇ ଚିତ୍ର ଦେଖାଇବାକୁ ଚାହିଁବା, ପ୍ରକୃତରେ ଆସାମର ଚିତ୍ର କ'ଣ ରହିଛି। ଦେଖନ୍ତୁ, ଆସାମର ଯଦି କଥା କହିବା, ଭାସୁଛି ପୁରା ଆସାମ। ଆସାମର ପାଖାପାଖି 16ଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ପାଖାପାଖି 16ଟି ଜିଲ୍ଲାରେ ଏକାଧିକ 42 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଏହା ସହିତ ଯେଉଁ ଖବର ଆସି ପହଞ୍ଚୁଛି ଯେ ପାଖାପାଖି 16ଟି ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବି ଉଦ୍ଧାର କାର୍ଯ୍ୟ, ଦେଖନ୍ତୁ ଆପଣ ଦେଖନ୍ତୁ ଯେ ହେଲିକପ୍ଟର ଦ୍ୱାରା ମଧ୍ୟ ଲୋକଙ୍କୁ ସହାୟତା ପାଇଁ ହାତ ବଢ଼ାଯାଉଛି। ଯେଉଁ ପ୍ରଭାବିତ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ପୁରା ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ରହିଛି। ଏବଂ ପାଖାପାଖି କୁହାଯାଉଛି ଯେ ଯାହା ସୂଚନା ରହୁଛି, 60 ବର୍ଷର ବା ପୂର୍ବ ଯେଉଁ ରହିଛି, ପୂର୍ବ ଆସାମରେ 60 ବର୍ଷର ରେକର୍ଡ ଭାଙ୍ଗିଛି ବନ୍ୟା ସ୍ଥିତି ଏବଂ ପୁରା ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ବିଶେଷ କରି କେଉଁ କେଉଁ ଅଞ୍ଚଳ ଆମେ କହିବା, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି, ତାହେଲେ ଆମେ ତାର ଯଦି ସୂଚନା ଦେବାକୁ ଚାହିଁବା ଦର୍ଶକଙ୍କୁ, ତାହେଲେ ବିଶେଷ କରି ଆସାମରେ ଅନେକ 16ଟି ଜିଲ୍ଲା ଭିତରୁ ଆମେ ଦିସାଙ୍ଗ ନଦୀ ଏବଂ ବ୍ରହ୍ମପୁତ୍ର ନଦୀରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଲାଣି ଏବଂ ବୁଢ଼ୀ ଦିହିଙ୍ଗ ଏବଂ ଧନସିରି ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଆହୁରି ବର୍ଷା ହୁଏ, ତାହେଲେ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ଏବଂ ପାଖାପାଖି 8 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ପ୍ରଭାବିତ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ବିଶେଷ କରି ଉତ୍ତର ପୂର୍ବ ସୀମାନ୍ତ ରେଲୱେ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଅର୍ଥାৎ ଉତ୍ତର ପୂର୍ବ ସୀମାନ୍ତ ରେଲୱେ ରେଲ ଟ୍ରାକ୍ ମଧ୍ୟ ପାଣିରେ ବୁଡ଼ି ଯାଇଛି, ଅନେକ ଟ୍ରେନ୍ର ଗତିପଥକୁ ବଦଳାଯାଇଛି ଏବଂ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଏବଂ ବେଶୀ ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକ ଆସାମରେ ଯଦି ଆମେ କହିବାକୁ ଚାହିଁବା, ତାହେଲେ ଶିବସାଗର କଥା କୁହନ୍ତୁ, ପାଖାପାଖି 4 ଲକ୍ଷ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇ ରହିଛନ୍ତି ଶିବସାଗରରେ। ଏବଂ ଚିରାଇଦେଉରେ ବର୍ତ୍ତମାନ 1.11 ଲକ୍ଷରୁ ଅଧିକ, 1,10,000 ଅଧିକ ଲୋକ ପ୍ରଭାବିତ ହୋଇ ରହିଛନ୍ତି ଆସାମରେ। ଏବଂ ଜୋରହଟରେ 97ରୁ ଅଧିକ ହଜାର, 97,000ରୁ ଅଧିକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇ ରହିଛନ୍ତି। ଏବଂ ବିଶେଷ କରି ଗୌହାଟୀରେ ଅନେକ ରାସ୍ତା ଧୋଇ ହୋଇଯାଇଛି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଏବଂ ଯଦି ଆମେ କହିବା, ତାହେଲେ ବେଶୀ କ୍ଷତିଗ୍ରସ୍ତ ହୋଇଥିବା କଥା ଆମେ କହିବା, ବେଶୀ ପ୍ରଭାବିତ ହୋଇଥିବା କଥା କହିବା, ତାହେଲେ ଏବେ ବି ଅନେକ 487 ସହାୟତା କେନ୍ଦ୍ର ଆସାମରେ ବର୍ତ୍ତମାନ ରହିଛି ଏବଂ ତା ସହିତ 25,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ଇଏ ହେଉଛି ଆସାମର ଚିତ୍ର। ପରବର୍ତ୍ତୀ ସମୟରେ ଆସିବା ଗୁଜରାଟର ନାସିକ କଥା କହିବା ଏବଂ ମହାରାଷ୍ଟ୍ର ନାସିକ ଯଦି କହିବା, ତାହେଲେ ନାସିକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାରେ ଉବୁଟୁବୁ ହୋଇଛି, ପୁରା ନାସିକ ଉବୁଟୁବୁ ହୋଇଛି। ଏବଂ ଆପଣ ଦେଖନ୍ତୁ ଯେ ନାସିକର ଚିତ୍ର, ଅନେକ ମନ୍ଦିର ଏବେ ବି ପାଣି ଘେରରେ ରହିଛି, ଛୋଟ ଛୋଟ ମନ୍ଦିର ରହିଛି। ଗୋଦାବରୀ ନଦୀରେ ବନ୍ୟା ଆସିବା ଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଅତ୍ୟଧିକ ପାଣି ଆସିବା ବର୍ଷା ଫଳରେ, ଉପରମୁଣ୍ଡରେ ବର୍ଷା ଫଳରେ ନାସିକରେ ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏବଂ ପୁରା ଆପଣ ଚିତ୍ର ଦେଖନ୍ତୁ, ଏହା ଦେଖିଲେ ଜାଣି ହେଉନାହିଁ, ବୁଝି ହେଉନାହିଁ ଯେ ପ୍ରକୃତରେ ଏତେ ପାଣି ବର୍ତ୍ତମାନ ନାସିକରେ ପ୍ରବାହିତ ହେଉଛି। ଏବଂ ନାସିକର ଚିତ୍ର ଆମେ ଜଣାଇବାକୁ ଚାହିଁବା, ତାହେଲେ ନାସିକରେ ବର୍ତ୍ତମାନ ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଗୋଦାବରୀ ନଦୀରେ ଭୟଙ୍କର ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଯଦି ଗୁଜରାଟ କଥା କହିବା, ଗୁଜରାଟରେ ମଧ୍ୟ ଉବୁଟୁବୁ ଗୁଜରାଟ, ଗୁଜରାଟର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି, ଏବେ ବି ବର୍ଷା ଜାରି ରହିଛି। ୟା ଭିତରେ ଗୁଜରାଟର ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ଗୁଜରାଟ ସହରର ଦୃଶ୍ୟ। ସହର ଭିତରେ ଲାଗୁଛି ସତେ ଯେମିତି ପୁରା ଜଳ ଦୁଇ କୂଳକୁ ଛୁଇଁ ନଦୀ ଯେମିତି ପ୍ରବାହିତ ହେଉଛି ଏବଂ ସହର ଭିତରେ ମଧ୍ୟ ପାଣି ପଶିଛି। ଏବଂ ଗୁଜରାଟରେ ପାଖାପାଖି 6000ରୁ ଅଧିକ ଲୋକ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏବଂ ଆଉ କଥା ହେଉଛି, ଗୁଜରାଟରେ ବିଶେଷ କରି ଆପଣ ଦେଖନ୍ତୁ, ବାଇକ୍ ଗୁଡ଼ିକ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି, ଅନେକ କାର୍ ମଧ୍ୟ ପାଣି ଭିତରେ ଫସି ରହିଛି, ଅନେକ ବାଇକ୍ ବର୍ତ୍ତମାନ ଅଚଳ ଅବସ୍ଥାରେ ମଧ୍ୟ ପାଣି ପଶି ନଷ୍ଟ ମଧ୍ୟ ହୋଇଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଏବଂ ଉଦ୍ଧାର କାର୍ଯ୍ୟ ଟିମ୍ ମଧ୍ୟ, SDRF, NDRF team ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଏବଂ ପଡ଼ିଆ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ରହିଛି, ମନ୍ଦିର ଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି। 500ରୁ।